ରାଜ୍ୟର ସହଭାଗିତାକୁ ନେଇ ଏକ ସୁନ୍ଦର କେନ୍ଦ୍ରମନ୍ତ୍ରୀଙ୍କର ଆଗମନକୁ ଅପେକ୍ଷା ରହିଛି। ଆଉ ମାତ୍ର କିଛି ସମୟ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଆସି ଆମ ଗହଣରେ ପହଞ୍ଚିବେ ଏବଂ ଏହି ରାଜ୍ୟସ୍ତରୀୟ ସାମ୍ବାଦିକ ସମ୍ମିଳନୀର ଶୁଭାରମ୍ଭ ହେବ।
ଏହାରି ଭିତରେ 12 ବର୍ଷ ପୂର୍ତ୍ତି କେନ୍ଦ୍ର ସରକାରଙ୍କର, ରାଜ୍ୟରେ ମଧ୍ୟ ବିଜେପି ସରକାର। ତେଣୁ ଏ ବିକାଶର 12 ବର୍ଷ କେମିତି ରହିଲା, କ'ଣ କ'ଣ ଉପଲବ୍ଧିତା ହାସଲ କରାଗଲା, ଆଉ କ'ଣ ବାକି ରହିଛି ଆଗାମୀ ଦିନରେ କରାଯିବ, କେତେ ଲୋକପ୍ରିୟ ଯୋଜନା ଲୋକଙ୍କର ଆସ୍ଥାଭାଜନ ହୋଇଛି, ଆଗକୁ ଆଉ କ'ଣ କ'ଣ କରାଯିବାର ଲକ୍ଷ୍ୟ ରହୁଛି, ଏହାକୁ ନେଇ ଯଦି ଦେଖିବା କେନ୍ଦ୍ର ସରକାରଙ୍କର 12 ବର୍ଷ ପୂର୍ତ୍ତି, 12 ବର୍ଷ ବିଶ୍ୱାସର, ବିକାଶର ଏବଂ ଜନକଲ୍ୟାଣର। ପ୍ରଧାନମନ୍ତ୍ରୀ ମୋଦୀଙ୍କର ଐତିହାସିକ ରେକର୍ଡ ଏବଂ ମୋଦୀ ସରକାରଙ୍କର ତୃତୀୟ ପାଳିର 2 ବର୍ଷ ପୂରଣ ହେଉଛି। ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ସଫଳତାର ସହିତ ନିଜର 12 ବର୍ଷ ପୂରଣ କରିଛି। 2014 ପରେ 2019 ଏବଂ 2024 ସାଧାରଣ ନିର୍ବାଚନରେ ସେ ଲୋକସଭାକୁ ନିର୍ବାଚିତ ହୋଇ 3 ଥର ଲଗାତାର ପ୍ରଧାନମନ୍ତ୍ରୀ ପଦରେ ଆସନ ଅଳଙ୍କୃତ କରିଛନ୍ତି। ମୋଦୀଙ୍କର ଏ ରେକର୍ଡ କାର୍ଯ୍ୟକାଳ ଭିତରେ ଅନେକ ସଫଳତା, ଅନେକ ବିକଶିତ ଭାରତର ସଂକଳ୍ପରେ ଦେଶ ଆଗକୁ ବଢ଼ୁଛି। ଏହି ଅବସରରେ ଭାରତୀୟ ଜନତା ପାର୍ଟି ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରୁଛି ଏବଂ ଜନସମ୍ପର୍କ ଅଭିଯାନ ଆୟୋଜନ କରୁଛି। ସେହି କ୍ରମରେ ଓଡ଼ିଶାରେ ଇଏ ଦୃଶ୍ୟ ଦେଖୁଛନ୍ତି ଆପଣ, ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି, ଯେଉଁଠିକି ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ଏହା ସହିତ ତମାମ ଯଦି ଦେଖିବା ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ତମାମ ବିଜେପିର ବରିଷ୍ଠ ନେତୃତ୍ୱ ଅଛନ୍ତି ଏବଂ ତମାମ ଅଧିକାରୀ ପହଞ୍ଚିଛନ୍ତି, ସିଧାସଳଖ ଦେଖୁଛନ୍ତି ବୁଲି।
ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏକ ସୁଦୃଶ୍ୟ ଫଟୋଚିତ୍ର ପ୍ରଦର୍ଶନୀର ଆୟୋଜନ
ବିଭିନ୍ନ ଫଟୋଚିତ୍ର ମଧ୍ୟ ସ୍ଥାନିତ କରାଯାଇଛି। ବିକାଶର 12 ବର୍ଷର ଯାତ୍ରା, ଏ ଲମ୍ବା ଯାତ୍ରା ଏବଂ ଖାସ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଫଟୋଚିତ୍ର ଗୁଡ଼ିକ ରହିଛି ତାକୁ ମଧ୍ୟ ସ୍ଥାନିତ କରାଯାଇଛି ଏବଂ ଅନେକ ଜନପ୍ରିୟ କାର୍ଯ୍ୟକ୍ରମ ଯାହାକି କରାଯାଇଛି, ଯେଉଁଗୁଡ଼ିକ ଉଦ୍ଘାଟନ କରାଯାଇଛି, ଶୁଭାରମ୍ଭ କରାଯାଇଛି, ସେସବୁର ଚିତ୍ର ସ୍ଥାନିତ ହୋଇଛି।
ଉପସ୍ଥିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଉପସ୍ଥିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ଉପସ୍ଥିତ ଅଛନ୍ତି ମାନ୍ୟବର ପୂର୍ତ୍ତ, ଆଇନ ଏବଂ ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ମୁଖ୍ୟ ଶାସନ ସଚିବ ମାନନୀୟ ଶ୍ରୀମତୀ ଅନୁ ଗର୍ଗ ମ୍ୟାଡ଼ାମ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଶ୍ରୀଯୁକ୍ତ ହେମନ୍ତ ଶର୍ମା ମହୋଦୟ,
ଏବଂ ଏ ଭିତରେ କେନ୍ଦ୍ର ଆଇନ ଏବଂ ନ୍ୟାୟମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କେନ୍ଦ୍ର ସରକାରର ଏ 12 ବର୍ଷର ସଫଳତାକୁ ବଖାଣିବା ପାଇଁ ଯେହେତୁ ଆସିକି ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ ଏଇ ପ୍ରତ୍ୟେକଟି ଚିତ୍ର ଦେଖାଯାଉଛି। ଏହାର ଯେଉଁ କାର୍ଯ୍ୟକ୍ରମର ଉପଲବ୍ଧତା ଏବଂ ଏହାର ଆବଶ୍ୟକତା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବୁଝାଉଛନ୍ତି।
ମାନ୍ୟବର ବିଧାୟକ ଭୁବନେଶ୍ୱର ଟାଉନର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ ଉପସ୍ଥିତ ଅଛନ୍ତି।
ଆପଣ ଦେଖୁଛନ୍ତି, ଫଟୋ ଚିତ୍ର ପରିଦର୍ଶନ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଅର୍ଜୁନ ରାମ ମେଘୱାଲ, ଯିଏକି ଏ 12 ବର୍ଷର କେନ୍ଦ୍ର ସରକାର ଯେଉଁ ସଫଳତାକୁ ପ୍ରତ୍ୟେକଟି ରାଜ୍ୟକୁ ପହଞ୍ଚାଯାଉଛି।
ବିଶ୍ୱାସ, ବିକାଶର ଏବଂ ଜନକଲ୍ୟାଣର ଏହି 12 ବର୍ଷର ଯାତ୍ରା ଏବଂ ସେଥିରେ ସାମିଲ ହେଇଛି ଓଡ଼ିଶା।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି, ଦୁଇ ମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଉପସ୍ଥିତ ଅଛନ୍ତି, ପ୍ରଭାତୀ ପରିଡ଼ା ଉପସ୍ଥିତ ଅଛନ୍ତି। ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ମଧ୍ୟ ଆପଣ ଦେଖୁଛନ୍ତି, ସେ ମଧ୍ୟ ଉପସ୍ଥିତ ରହୁଛନ୍ତି।
ଓଡ଼ିଶାର ବିକାଶ, ସମୃଦ୍ଧି, ପ୍ରଗତି ଆଜି ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି
ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ଉପସ୍ଥିତ ରହିଛନ୍ତି, ଅନ୍ୟାନ୍ୟ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିଛନ୍ତି। ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି।
ଏବଂ ଏହି 2 ବର୍ଷର ପୂର୍ତ୍ତିକୁ ପାଳନ କରିବା ଅବସରରେ ଆମେ ଦେଖୁଛୁ ବିକାଶର ଧାରା ଓଡ଼ିଶା ସାରା।
ସାମ୍ବାଦିକ ସମ୍ମିଳନୀ ଆଉ କିଛି ସମୟ ମଧ୍ୟରେ କରାଯିବ ଏବଂ ଲୋକଙ୍କୁ ଏହି ଉପଲବ୍ଧତାର ଯେଉଁଭଳି ସ୍ଥିତି ରହିଛି, 12 ବର୍ଷ ବିକାଶର କେମିତି ରହିଲା ତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଉଦ୍ବୋଧନ ଦେବେ ଏବଂ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କ'ଣ ଉଦ୍ବୋଧନ ରହିବ ତା ଉପରେ ସମସ୍ତଙ୍କର ନଜର ରହୁଛି।
ଓଡ଼ିଶାର ପ୍ରଗତି ଏବଂ ସମୃଦ୍ଧି ଆଜି ପହଞ୍ଚିଛି ପ୍ରତ୍ୟେକଙ୍କ ପାଖରେ। ସେହି ପ୍ରଗତିର ଚିତ୍ରକୁ ନେଇ ସୁନ୍ଦର ଫଟୋଚିତ୍ର ପ୍ରଦର୍ଶନୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ରେକର୍ଡ କାର୍ଯ୍ୟକାଳ ଭିତରେ ଜନଧନ ଆକାଉଣ୍ଟ, ସ୍ୱଚ୍ଛ ଭାରତ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜଳ ଜୀବନ ମିଶନ, ଆୟୁଷ୍ମାନ ଭାରତ ଭଳି ଅନେକ ଗୁଡ଼ିଏ ପଦକ୍ଷେପ ଲୋକଙ୍କର ସମ୍ମାନ ଏବଂ ସୁଯୋଗକୁ ସୁନିଶ୍ଚିତ କରିଛି। ଏଥିସହିତ ଧାରା 370 ଉଚ୍ଛେଦ କରିବା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆମେ କହିପାରିବା। ରାମ ମନ୍ଦିର ନିର୍ମାଣ, ଟ୍ରିପଲ ତଲାକ ଉଚ୍ଛେଦ ଭଳି ଅନେକ ଗୁଡ଼ିଏ ବଡ଼ ବଡ଼ ପଦକ୍ଷେପ ମୋଦୀ ସରକାର ନେଇଛନ୍ତି। ଏଥିସହିତ ଦେଶରେ କରୋନା ଭଳି ଗୋଟେ ମହାମାରୀ ପରିସ୍ଥିତି ବା ଅନ୍ୟାନ୍ୟ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସେ କ୍ଷମତା ବଜାୟ ରଖିବାରେ ସଫଳ ହୋଇଛନ୍ତି। ଏସବୁର ଉପଲବ୍ଧତାକୁ ଆଜି ମୁଖ୍ୟମନ୍ତ୍ରୀ ବଖାଣିବେ। ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ଆଉ ମାତ୍ର ଅଳ୍ପ ସମୟ, ମଞ୍ଚ ପ୍ରସ୍ତୁତ ଏବଂ ଏ ମଞ୍ଚରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ଏବଂ ତମାମ ଅଧିକାରୀ ସମସ୍ତେ ଉପସ୍ଥିତ ରହିବେ ଏବଂ କେନ୍ଦ୍ର ସରକାରଙ୍କର ଏ 12 ବର୍ଷ ବିକାଶର ଯେଉଁ ଏଜେଣ୍ଡା ରହିଛି ତାକୁ ସର୍ବସମ୍ମୁଖକୁ ଅଣାଯିବ। ଆଗକୁ କିଭଳି ଭାବରେ ଆହୁରି ଲୋକଙ୍କର ଆସ୍ଥାଭାଜନ ହେବେ, ଗ୍ରାଉଣ୍ଡରେ କାର୍ଯ୍ୟ କରାଯିବ ଏବଂ ଯେଉଁ ଯେଉଁ ବିଜେପି ଶାସିତ ରାଜ୍ୟଗୁଡ଼ିକ ରହିଛି, ସେ ରାଜ୍ୟରେ କେମିତି ଲୋକଙ୍କ ନିକଟରେ ସିଧାସଳଖ ପହଞ୍ଚାଯିବ, ଲୋକଙ୍କର ସମସ୍ୟା ସହିତ ଯୋଡ଼ାଯିବ, ଲୋକଙ୍କ ଆବଶ୍ୟକତାକୁ ବୁଝାଯିବ, ଆଗାମୀ କାର୍ଯ୍ୟ କରାଯିବ, ଏ ତମାମ ସମ୍ପର୍କରେ ଏ ନିଶ୍ଚିନ୍ତ ଭାବରେ ଗୋଟେ ପ୍ରକାର ଆହ୍ୱାନ। ଏବଂ ଏ କାର୍ଯ୍ୟ କେମିତି ଆଗାମୀ ଦିନରେ କରାଯିବ, ତୃଣମୂଳ ସ୍ତରରେ ଗ୍ରାଉଣ୍ଡ ଲେବୁଲରେ କର୍ମକର୍ତ୍ତାମାନେ ଯୋଡ଼ି ହେବେ ଲୋକଙ୍କ ସହିତ, ଲୋକଙ୍କ ସମସ୍ୟାକୁ ବୁଝିବେ, କ'ଣ କ'ଣ ଆବଶ୍ୟକତା ରହିଛି ବା କେନ୍ଦ୍ରର କିଭଳି ଭାବରେ ସହଭାଗିତା ମିଳିବ ଏସବୁ ଆବଶ୍ୟକତାକୁ ପୂରଣ କରିବା ପାଇଁ, ଏ ତମାମ ସମ୍ପର୍କରେ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା। କେନ୍ଦ୍ର ସରକାରଙ୍କର 12 ବର୍ଷ ପୂର୍ତ୍ତି, 12 ବର୍ଷ ବିଶ୍ୱାସର, 12 ବର୍ଷ ବିକାଶର, 12 ବର୍ଷ ଜନକଲ୍ୟାଣର ବର୍ଷ ରହିଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଐତିହାସିକ ରେକର୍ଡ, ମୋଦୀ ସରକାରଙ୍କ ତୃତୀୟ ପାଳିର 2 ବର୍ଷ ପୂରଣ ହୋଇଛି ଏବଂ ୟାରି ଭିତରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାର ସଫଳତାର ସହିତ ନିଜର 12 ବର୍ଷ ପୂରଣ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ ଏଥିପାଇଁ ଆୟୋଜନ କରାଯାଉଛି। ପ୍ରତ୍ୟେକଟି ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଏଭଳି ଭାବରେ ମୋଦୀ ସରକାରଙ୍କର ବିକାଶର 12 ବର୍ଷର ପୂର୍ତ୍ତି ଅବସରରେ ଏ ଉତ୍ସାହ ଉଦ୍ଦୀପନା କର୍ମକର୍ତ୍ତାଙ୍କ ଭିତରେ ଦେଖିବାକୁ ମିଳିଛି ଏବଂ ଏହାକୁ ଲୋକଙ୍କ ସମ୍ମୁଖକୁ ଅଣାଯାଉଛି।